ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଦହିବରା କରିବି। ଦହିବରା ପାଇଁ ମୁଁ ବାଟି ଦେଇଛି। ଏଠି ବିରି ଥିଲା ଗୋଟେ ଜାର, ଏଇ ଛୋଟ ଜାର, ମସଲା ବଟା ଜାରରେ ବିରି ବାଟି ଦେଇଥିଲି। ଏଥିରେ ଗୋଟେ କୁନି ଗିନାରେ ଗିନାଏ ସୁଜି ଗୋଳେଇ ଦେଇଥିଲି। ଗୋଳେଇକି ତାକୁ ଘଣ୍ଟାଟେ ପାଇଁ ଛାଡ଼ି ଦେଇଥିଲି ଫୁଲିବା ପାଇଁ। ଏବେ ଆମର ଫୁଲି ଯାଇଛି ସୁଜି ଆଉ ବିରି। ତା ଦେହରେ ମୁଁ ଟିକେ ଲୁଣ ଆଉ ଟିକେ ଖଣ୍ଡେ ସୋଡ଼ା ପକାଇକି ତାକୁ ଫେଣ୍ଟି ଦେବି। ଆଉ ଟିକେ ଫେଣ୍ଟି ଦେଇ ଏପଟେ କଢ଼େଇରେ ମୁଁ ତେଲ ବସାଇ ଦେଇଛି। ବରା ଛାଣିବା। ବରା ପାଇଁ ପକାଇଦେଲି ଫେଣ୍ଟି ଦେଇକି, ଆଉ କିଛି ବି ପକାଇନି ତା ଦେହରେ। ଦହିବରା ଯେହେତୁ କରିବି ତ ଆଉ କିଛି ବି ପକାଇନି। ବରା ପାଇଁ ଏପଟେ ପକାଇ ଦେଇଛି। ବରା ପାଇଁ ଛୋଟ କଢ଼େଇଟେ, ମୁଁ ଯେତିକି ଧଇଲା ସେତିକି ହିଁ ପକାଇଛି। ଏଠି ଦେଖନ୍ତୁ, ବରା ଗୁଡ଼ା ହେଇଗଲାଣି। ବାହାର କରିଦେବା ଏବେ ପାଣି ଦେହକୁ। ଏଠି ପାଣି ରଖିଛି ଗୋଟେ କାଙ୍ଗୁଲାରେ। ବାହାର କରିଦେଇଛି। ଏବେ ନେକ୍ସଟ ଆଉ ବାକି ଯେତିକି ଅଛି ପକାଇବା। ଦେଖନ୍ତୁ, ମୁଁ ତାକୁ ପାଣିରୁ ଛାଣି ଦେଇଛି ସବୁ। ବରା ଗୁଡ଼ିକୁ ପାଣିରୁ ଛାଣି ଦେଇଛି। ଛାଣି ଦେଇ ଏବେ ମୁଁ କଢ଼େଇ ବସାଇ ଦେଇଛି। ଦହିବରା ଫୁଟେଇବା, ଆମ ଛୁଙ୍କ ଦେବା। ସେଥିପାଇଁ ମୁଁ ଏଇଠି ଗୋଟେ ଇଏରେ ସୋରିଷ ବଡ଼ ଚାମଚ, ଜିରା ଗୋଟେ ବଡ଼ ଚାମଚ ଆଉ 2ଟା ଲଙ୍କା ନେଇ ନେଇଛି। ତେଲ ବି ପକାଇ ଦେଇଥିଲି କଢ଼େଇରେ। ତାକୁ ଫୁଟେଇ ଦେବା। ଏବେ କିଛି ଭୃସଙ୍ଗ ପତ୍ର ଦେଇ ଟିକେ ପାଣି ଦେଇଦେବା। ଏଇଠି ମୁଁ 2-3 ଟେମ୍ଫ ଭୃସଙ୍ଗ ପତ୍ରକୁ ଧୋଇକି ନେଇଛି। ଟିକେ ଭୃସଙ୍ଗ ପତ୍ର ହେଇଗଲାଣି। ତା ଦେହରେ ଏବେ ଗୋଟେ କୁନି ଗ୍ଲାସ୍ରେ, ଛୋଟ ଗ୍ଲାସ୍ରେ ଅଳ୍ପ ଟିକେ ପାଣି ଦେଇଦେବି। ଅଧ ଗ୍ଲାସ୍ ପାଖାପାଖି ଜାଣି ପାଣି ଦେଇଛି ମୁଁ। ସେ କୁନି ଗ୍ଲାସ୍ରେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଟିକେ ଫୁଟିଗଲା, ଏବେ ତାକୁ ବନ୍ଦ କରିଦେବା। ବନ୍ଦ କରିଦେଇ ମୁଁ ଏଇଠି ଫ୍ରେଶ୍ ଜିରା ଭାଜି ଦେଇଥିଲି କଢ଼େଇରେ ଆଗ। ଜିରାଟାକୁ ଗୁଣ୍ଡ କରିଦେବି। ଏଠି ଦହି କାଢ଼ି ଦେଇଛି। ଏବେ ଦେଖନ୍ତୁ, ଦହିରେ ମୁଁ ଟିକେ ଚିନି ପକାଇ ଦେଉଛି ଫାଷ୍ଟ। ଏଠିକି କଳା ଲୁଣ ଦେଇଦେବି। ମୁଁ ଲୁଣ ଆଉ ଦେବିନି, ବରାରେ ଯେତିକି ଲୁଣ ପକାଇଥିଲି। ଏବେ କଳା ଲୁଣ ଦହିରେ ଦେବି। କଳା ଲୁଣ, ଏଠି ଲଙ୍କା ଗୁଣ୍ଡ, ଆଉ ଜିରା ଗୁଣ୍ଡ। ବାସ୍, ଏବେ ଆଉ କିଛି ଦେବାର ନାହିଁ। ଆକୁ ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେଇ ଏଠି ମୁଁ ଛୁଙ୍କଟାକୁ ଓଜାଡ଼ି ଦେଇଛି ବରା ଦେହରେ। ଏବେ ଦହିଟାକୁ ବି ମୁଁ ଫେଣ୍ଟି ଦେଇଛି ଭଲ ଭାବରେ। ଦହିଟାକୁ ତା ଦେହରେ ମିକ୍ସ କରିଦେବା, ଭଲ ଭାବରେ ମିଶାଇଦେବା। ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି ଦହିକି ବରାରେ। ଏବେ ଆମର ରେଡ଼ି ହେଇଗଲା ଦହିବରା। ଏଇଟା ଥରେ ଟେଷ୍ଟ କରିକି ଦେଖିବେ ଆପଣମାନଙ୍କୁ ଭଲ ଲାଗିଲା ନାହିଁ।